ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ, ତାଙ୍କର ବାକ୍ୟକୁ ଶୁଣିପାରୁଛୁ ଏବଂ ପ୍ରଭୁ ଏ କାର୍ଯ୍ୟକ୍ରମ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ। କହିବାକୁ ଚାହେଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ଅତି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ଆମମାନଙ୍କ ସମସ୍ତ କାର୍ଯ୍ୟକ୍ରମର ଅଂଶୀ ହେଇପାରିବେ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଆୟ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ତା ସହିତ ପ୍ରଭୁ ତୁମ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ ମଧ୍ୟ ତୁମେ ଆମମାନଙ୍କୁ ସୁଯୋଗ ଦେଉଛ। ହଁ ପ୍ରଭୁ, ଆଜି ବାକ୍ୟ ଦେବାକୁ ଯାଉଅଛ ତା ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କରିବା ସହିତ ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଆମମାନଙ୍କୁ ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷଜନକ। ଈଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷଜନକ। ଖ୍ରୀଷ୍ଟୀୟ ଜୀବନ ବା ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀଙ୍କ ଜୀବନରେ ସର୍ବଦା ଆମର ଉଚ୍ଚାରଣ ଓ ଆଚରଣ ଦ୍ୱାରା, ଆମର କାର୍ଯ୍ୟ ଦ୍ୱାରା, ଆମର ଚାଲିଚଳନ ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହେବାର ଅଛି ବା ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିବାର ଅଛି। ଜଣେ ବିଶ୍ୱାସୀ ନିମନ୍ତେ ଏହା ତାହାର କର୍ତ୍ତବ୍ୟ। ଆମ ଜୀବନ ସର୍ବଦା ଈଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷଜନକ ହେବା ଉଚିତ। ପ୍ରଭୁଙ୍କ ବାକ୍ୟରୁ ଗୋଟେ ପଦ ପାଠ କରିବା। ପ୍ରଥମ ଥେସଲନୀକୀୟ 4 ପର୍ବ ତାର 1 ପଦ। ପ୍ରଥମ ଥେସଲନୀକୀୟ 4 ପର୍ବ ତାର 1 ପଦ ଲେଖାଯାଏ, ଅତଏବ ହେ ଭାଇମାନେ, ଅବଶେଷରେ କି ପ୍ରକାରେ ଆଚରଣ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଉଚିତ ସେ ସମ୍ବନ୍ଧରେ ତୁମମାନେ ଆମମାନଙ୍କ ଠାରୁ ଯେ ପ୍ରକାରେ ଶିକ୍ଷା ପ୍ରାପ୍ତ ହେଲ, ଆଉ ତୁମମାନେ ମଧ୍ୟ ଯେ ପ୍ରକାରେ ଆଚରଣ କରୁଅଛ, ତଦନୁସାରେ ଆହୁରି ଅଧିକ ଅଗ୍ରସର ହେବା ନିମନ୍ତେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ନାମରେ ତୁମମାନଙ୍କୁ ଅନୁରୋଧ କରି ଉତ୍ସାହ ଦେଉଅଛୁ। ପ୍ରେରିତ ପାଉଲ ଥେସଲନୀକ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ପତ୍ର ମାଧ୍ୟମରେ ଏ ବିଷୟକୁ ଲେଖୁଛନ୍ତି। ପାଉଲ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଲେଖୁଛନ୍ତି ଯେ ଈଶ୍ୱରଙ୍କୁ ସନ୍ତୁଷ୍ଟ କିପରି କରିବା ତା ବିଷୟରେ ତୁମମାନେ ଆମମାନଙ୍କ ଠାରୁ ଯେ ପ୍ରକାର ଶିକ୍ଷା କରିଅଛ ସେହି ପ୍ରକାର ଆଚରଣ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କର। କେବଳ ସନ୍ତୁଷ୍ଟ କର ନା ନୁହଁ, ବରଂ ତାଠାରୁ ଅଧିକ ଅଗ୍ରସର ହୁଅ ବୋଲି ସେ ଲେଖୁଛନ୍ତି। ଏଥି ନିମନ୍ତେ ଆମମାନେ ତୁମମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସାହିତ କରୁଅଛୁ ବୋଲି ସେ ଲେଖୁଛନ୍ତି। ଆଉ ଏହା ମଧ୍ୟ ସେ ଲେଖୁଛନ୍ତି, ଏହା ଆମମାନଙ୍କ ଅନୁରୋଧ ଅଟେ। ପାଉଲ ଏବଂ ତୀମଥି ଥେସଲନୀକୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଅନୁରୋଧ କରୁଛନ୍ତି ଯେପରି ସେମାନେ ନିଜର ଆଚରଣ ଦ୍ୱାରା ପ୍ରଭୁ ଯୀଶୁଙ୍କୁ ବା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବେ। ଏଠାରେ ଦେଖୁ ପାଉଲ ଲେଖୁଛନ୍ତି, ତୁମମାନେ ଆମଠାରୁ ଯେ ପ୍ରକାର ଶିକ୍ଷା ପ୍ରାପ୍ତ ହେଲ। ଏହାର ଅର୍ଥ ପାଉଲ ଓ ତୀମଥିଙ୍କ ଜୀବନ ସମ୍ପୂର୍ଣ୍ଣ ଭିନ୍ନ ଜୀବନ ଥିଲା। କେବଳ ଯେ ସେମାନେ ଶିକ୍ଷା ଦେଉଥିଲେ ତା ନୁହଁ, ବରଂ ସେମାନଙ୍କ ଆଚରଣରୁ ମଧ୍ୟ ଏକ ପ୍ରକାର ଶିକ୍ଷା ଥିଲା। ସେମାନଙ୍କ ଆଚରଣ ଓ ଉଚ୍ଚାରଣରୁ ଲୋକମାନେ ପ୍ରଭୁଙ୍କ ପରିଚୟ ପାଉଥିଲେ। ଏ ଆମମାନଙ୍କ ନିମନ୍ତେ ଏକ ବଡ଼ ଶିକ୍ଷା ଅଟେ। ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ଜୀବନ ଏପରି ହେବା ଉଚିତ ଯେ ଅନ୍ୟମାନେ ଆମମାନଙ୍କୁ ଦେଖି ପ୍ରଭୁଙ୍କର ପରିଚୟ ପାଇବେ। କାରଣ ଲୋକମାନେ ଆମମାନଙ୍କର ଜୀବନଶୈଳୀକୁ ଆଗ ଦେଖନ୍ତି, ତାପରେ ଆମର ଶିକ୍ଷା ଶୁଣନ୍ତି। ଯଦି ଆମମାନଙ୍କର ଜୀବନଶୈଳୀ ଠିକ୍ ନଥିବ, ତେବେ ଲୋକେ ଆମର ଶିକ୍ଷା ବା କୌଣସି ଉପଦେଶ ଶୁଣିବେ ନାହିଁ। ଦ୍ୱିତୀୟ ବିଷୟ ହେଉଛି, ଆମମାନଙ୍କର ଏକ ଶିକ୍ଷା ଗ୍ରହଣ କରିବାର ମନୋଭାବ ମଧ୍ୟ ହେବାର ଅଛି। ଏହା ଉଚିତ। ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଶିକ୍ଷା କରିବାର ଅଛି ଆମକୁ। ଆମକୁ ଶିକ୍ଷାର ଅଛି କିପରି ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା। ଏଇଭଳି ଶିକ୍ଷା ଆମେ ପ୍ରତିଦିନ ଶିଖିବାର ଅଛି। ପ୍ରତିଦିନ ଆମେ ଏହି ଶିକ୍ଷା ଶିଖିବା ଦ୍ୱାରା ଆମ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ, ଯାହାଦ୍ୱାରା ଲୋକେ ଆମଠାରୁ ଶିକ୍ଷା ଗ୍ରହଣ କରିପାରିବେ। ଶିଶୁଠାରୁ ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଯେପରି ଆମେ ଆବଶ୍ୟକ ବିଷୟ ଶିକ୍ଷା କରୁ, ଯେପରି କିପରି ଚାଲିବାକୁ ହୁଏ, କିପରି ଖାଇବାକୁ ହୁଏ, କିପରି ପାଠ ପଢ଼ିବାକୁ ହୁଏ, କିପରି ନିଜର ନିତ୍ୟକର୍ମ କରିବାକୁ ହୁଏ, ସେହିପରି ଆମର ଆତ୍ମିକ ଜୀବନରେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତ ବିଷୟ ଶିକ୍ଷା କରିବାର ଅଛି, କିପରି ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା। ପାଉଲ ଯେପରି କହୁଛନ୍ତି, ତୁମମାନେ ଆମଠାରୁ ଯେ ପ୍ରକାର ଶିକ୍ଷା ପ୍ରାପ୍ତ ହେଲ, ଏକ ସୁନ୍ଦର ବିଷୟ। ଏଠାରେ ପାଉଲଙ୍କ ଜୀବନରେ ଆଉ ଏକ ବିଶେଷ ବିଷୟ ଦେଖିବାକୁ ଚାହୁଁ, ଆମେ ଦେଖିପାରିଥାଉ ଏବଂ ଯେ ପାଉଲ ତାଙ୍କ ଜୀବନଶୈଳୀ ଏପରି ଥିଲା, ତାଙ୍କ ଜୀବନଶୈଳୀ କିପରି ଥିଲା ଏବଂ ଯେ ଯାହାଦ୍ୱାରା ସେ ଯେଉଁ ଶିକ୍ଷା ଦେଉଥିଲେ, ଲୋକମାନେ ସେ ଶିକ୍ଷାକୁ ବୁଝୁଥିଲେ, ଗ୍ରହଣ କରୁଥିଲେ। ପାଉଲଙ୍କ ଜୀବନର ଆଉ ଏକ ବିଶେଷ ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ପାଉଲ ଫିଲିପିୟ ମଣ୍ଡଳୀକୁ ମଧ୍ୟ ଲେଖୁଛନ୍ତି, 4 ପର୍ବ ତାର ଯଦି 11 ପଦ ଦେଖୁ, ଲେଖୁଛନ୍ତି, ଅଭାବ ହେତୁ ମୁଁ ଯେ ଏହା କହୁଅଛି ତା ନୁହଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଏହା ଆମମାନଙ୍କ ନିମନ୍ତେ ଏକ ଜରୁରୀ ଓ ମୂଲ୍ୟବାନ ଶିକ୍ଷା ଅଟେ। ଆମ ଜୀବନରେ ଯେକୌଣସି ସମୟରେ ଯେଉଁ ପ୍ରକାର ପରିସ୍ଥିତି ଆସୁ, ସେଥିରେ ସନ୍ତୁଷ୍ଟ ରହିବା ଉଚିତ। ପାଉଲଙ୍କ ଜୀବନରେ ଦେଖୁ, ସେ ସାଉଲ ଥିବା ସମୟରେ ତାଙ୍କର କୌଣସି ବିଷୟରେ ଅଭାବ ନଥିଲା, ଯାହା ଚାହିଁଲେ ତାହା କରିପାରୁଥିଲେ। କିନ୍ତୁ ପ୍ରଭୁଙ୍କ ପରିଚୟ ପାଇବା ପରେ ଅନେକ ପ୍ରକାରର ସମସ୍ୟା, ଅନେକ ଅଭାବ ସମ୍ମୁଖୀନ ହେଲେ, କିନ୍ତୁ ସେ ବିଚଳିତ ହେଇନାହାନ୍ତି। ସେଭଳି ପରିସ୍ଥିତିରେ ମଧ୍ୟ ସେ ଆହୁରି ବେଶୀ ପ୍ରଭୁଙ୍କ ନିକଟତର ହେଇଥିଲେ। ଏହା ଆମମାନଙ୍କ ନିମନ୍ତେ ଏକ ଶିକ୍ଷା ଅଟେ, କାରଣ ଆମ ଜୀବନରେ ଯଦି ଖରାପ ପରିସ୍ଥିତି ଆସେ, ଆମେ ପରିସ୍ଥିତିକୁ ଦେଖି ବିଚଳିତ ହେଇଯାଉ ଏବଂ ଅନେକ ଭୁଲ କାର୍ଯ୍ୟ ବା ପାପ କାର୍ଯ୍ୟ କରିଥାଉ, ଯାହାଦ୍ୱାରା ଆମେ ପ୍ରଭୁଙ୍କୁ ଅସନ୍ତୁଷ୍ଟ କରିଥାଉ। ଏହାର ମୁଖ୍ୟ କାରଣ ହେଉଛି ଆମେ ନିଜ ଜୀବନରେ ସନ୍ତୁଷ୍ଟ ନାହୁଁ। ଆମେ ଅନ୍ୟକୁ ଦେଖି ତାହା ସହିତ ନିଜକୁ ତୁଳନା କରିଥାଉ, କମ୍ପେୟାର କରିଥାଉ। ଅନ୍ୟର ଏପରି ଅଛି, ମୋର ନାହିଁ। ଅନ୍ୟର ଏତେ ସୁନ୍ଦର ଘର ଅଛି, ମୋର ନାହିଁ। ଅନ୍ୟର ଗାଡ଼ି ଅଛି, ମୋର ନାହିଁ। ଅନ୍ୟ ଏତେ ସୁନ୍ଦର ସୁନ୍ଦର ପୋଷାକ ପିନ୍ଧୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଗହଣା ପିନ୍ଧୁଛନ୍ତି, ମୋର ନାହିଁ। ଏପରି ଅନ୍ୟମାନଙ୍କୁ ତୁଳନା କରିବାର ଦ୍ୱାରା ଆମେ ନିଜ ଜୀବନରେ ସନ୍ତୁଷ୍ଟ ନଥାଉ। ଏହି ବିଷୟ ଆମର କାର୍ଯ୍ୟରେ ପ୍ରକାଶ ପାଏ, ଯାହାଦ୍ୱାରା ଅନ୍ୟର ସମକକ୍ଷ ହେବା ପାଇଁ ଆମେ ଅନେକ ଭୁଲ କାର୍ଯ୍ୟ କରିଦେଇଥାଉ, ଯାହାଦ୍ୱାରା ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପରିବର୍ତ୍ତେ ଆମେ ପ୍ରଭୁଙ୍କୁ ଅସନ୍ତୁଷ୍ଟ କରିଦେଇଥାଉ। ତେଣୁ ପାଉଲ କହୁଛନ୍ତି, ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ତେଣୁ ପାଉଲ ଅନ୍ୟମାନଙ୍କୁ କହନ୍ତି ଫିଲିପିୟ 4 ପର୍ବ 4 ପଦରେ, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ସର୍ବଦା ଅର୍ଥାତ୍ ସମସ୍ତ ପରିସ୍ଥିତିରେ ଆନନ୍ଦ କରିବା, ଯାହାଦ୍ୱାରା ଆମେ ଆମ ଜୀବନରେ ସନ୍ତୁଷ୍ଟ ରହିବା, ପ୍ରଭୁଙ୍କୁ ମଧ୍ୟ ଆମେ ସନ୍ତୁଷ୍ଟ କରିପାରିବା। ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଏଇ ଦୁଇଟି ବିଷୟ ଶିକ୍ଷା କରିବା ନିହାତି ଦରକାର। ପ୍ରଥମ ବିଷୟ ହେଉଛି ପ୍ରଭୁଙ୍କୁ କିପରି ସନ୍ତୁଷ୍ଟ କରିପାରିବା ଏବଂ ଦ୍ୱିତୀୟ ବିଷୟ ହେଉଛି ଆମେ ନିଜ ଜୀବନରେ ସମସ୍ତ ପରିସ୍ଥିତିରେ କିପରି ନିଜେ ସନ୍ତୁଷ୍ଟ ରହିପାରିବା।
ଆଜିର ଏହି ବାକ୍ୟ ଶୁଣିବା ସମୟରେ ଆମ ମନ ମଧ୍ୟରେ ଏକ ପ୍ରାର୍ଥନାକୁ ଜାଗ୍ରତ କରିବା, ପ୍ରଭୁଙ୍କୁ ମାଗିବା, ପ୍ରଭୁ ମୋ ଚାଲିଚଳନ ତୁମ୍ଭ ଦୃଷ୍ଟିରେ ଯୋଗ୍ୟ ହେଉ, ମୋର ଆଚରଣ ତୁମ୍ଭ ଦୃଷ୍ଟିରେ ସନ୍ତୋଷଜନକ ହେଉ, ମୋ ଜୀବନରେ ମୁଁ ଯେପରି ସମସ୍ତ ପରିସ୍ଥିତିରେ ସନ୍ତୁଷ୍ଟ ରହିପାରିବି, ପ୍ରଭୁ ତୁମ୍ଭଠାରେ ମୁଁ ଆନନ୍ଦିତ ରହିବି। ବିଶେଷରେ ପ୍ରଭୁ ତୁମ ଦୃଷ୍ଟିରେ ଯେପରି ମୁଁ ସନ୍ତୋଷଜନକ ହୋଇପାରିବି, ସେହିପରି ଶିକ୍ଷା ମୋତେ ପ୍ରଦାନ କର ଏବଂ ଶିକ୍ଷା ଗ୍ରହଣ କରିବାର ଏକ ସ୍ୱଭାବ ମୋତେ ପ୍ରଦାନ କର। ପ୍ରତିଦିନ ଏପରି ଶିକ୍ଷା ଗ୍ରହଣ କରିବାକୁ ମୋତେ ଚାଳନା ପ୍ରଦାନ କର ପ୍ରଭୁ, ଚାଳନା ପ୍ରଦାନ କର ପ୍ରଭୁ। ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ ତୁମର ସନ୍ତୋଷଜନକ ହେବା ଉଚିତ, କିନ୍ତୁ ପ୍ରଭୁ ଆମର ନିଜର କାର୍ଯ୍ୟକଳାପ, ଆମମାନଙ୍କ ଚାଲିଚଳନ, ଆମମାନଙ୍କ ଆଚରଣ ଉଚ୍ଚାରଣ ଦ୍ୱାରା ଅନେକ ସମୟରେ ଆମେ ତୁମକୁ ସନ୍ତୁଷ୍ଟ କରିପାରିନାହୁଁ। ପ୍ରଭୁ, ତୁମର ସନ୍ତୋଷଜନକ ହେଇପାରିନାହୁଁ, କ୍ଷମା ଦିଅ, ଚାଳନା ପ୍ରଦାନ କର ଯେପରି ଆମେ ତୁମକୁ ସନ୍ତୁଷ୍ଟ କରିବା ପାଇଁ ଆମ ଆଚରଣକୁ ଆମେ ପରିବର୍ତ୍ତନ କରିପାରିବୁ, ତୁମର ବାକ୍ୟ ଅନୁସାରେ ଆମେ ଜୀବନ କାଟିପାରିବୁ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।